ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, PVC ଆଧାର କାର୍ଡ଼ ବା ପ୍ଲାଷ୍ଟିକ୍ କାର୍ଡ଼କୁ ନିଜ ମୋବାଇଲ ସାହାଯ୍ୟରେ କିପରି ଅର୍ଡ଼ର କରିବେ। ଇଏ ହେଉଛି PVC ଆଧାର କାର୍ଡ଼ ବା ସ୍ମାର୍ଟ କାର୍ଡ଼। ବହୁତ ୟୁନିକ୍ ଓ ଅଧିକ ସାରା ଏଥିରେ ଫିଚର୍ସ ରହିଛି ଓ ସିକ୍ୟୋର ମଧ୍ୟ। ଏହି ଆଧାର କାର୍ଡ଼କୁ ଅତି ସହଜରେ ମାତ୍ର 50 ଟଙ୍କାରେ କିପରି ନିଜ ମୋବାଇଲରେ ଅର୍ଡ଼ର କରିପାରିବେ, ଚାଲନ୍ତୁ ଏହି ଭିଡ଼ିଓଟି ଦେଖିବା।
ଆପଣଙ୍କ
ଆଧାର କାର୍ଡ଼ ନମ୍ବରରେ ମୋବାଇଲ ନମ୍ବର ରେଜିଷ୍ଟର ହୋଇଥିଲେ ବି ମଗାଇ ପାରିବେ। ଆପଣ ଯଦି ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର ନାହିଁ, ସେମାନେ ମଧ୍ୟ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଦୁଇଟା ପ୍ରୋସେସ୍ ଦେଖିବା। ପ୍ରଥମେ କ'ଣ କରିବେ? ନିଜର ବ୍ରାଉଜର ଓପନ୍ କରିବେ, ମାରିବେ UIDAI ମାରିବେ। ମାରି ସାରିଲା ପରେ ଆଧାର କାର୍ଡ଼ ଲିଙ୍କ ଆସିବ ଭାରି। ଫାଷ୍ଟ ଯେଉଁ ଆସିଲା, ସେଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଧାରର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ। ନିଜର ଲାଙ୍ଗୁଏଜ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆସିବ ଭାରି। ଦେଖନ୍ତୁ, ଯଦି ମନେକର ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ରେଜିଷ୍ଟର ହୋଇନି, ଦେଖନ୍ତୁ, ଏଇଠି ଯେଉଁ ଆସିବେ, ଲେଖା ହେଇଛି ଅର୍ଡ଼ର ଆଧାର PVC କାର୍ଡ଼, ଏ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନଥିଲେ ଏହି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ଭାରି। ନିଜର ଆଧାର ନମ୍ବର ଏହି କ୍ୟାପଚାଟି ଏଇଠି ଫିଲ୍ଅପ୍ କରନ୍ତୁ, ଏହି କ୍ୟାପଚାଟି। ତାପରେ ଲେଖା ହେଇଛି "My mobile number is not register", ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୋବାଇଲ ନମ୍ବର ଏଠି ମାରିବେ। ଯେଉଁ ମୋବାଇଲ ନମ୍ବର ଅର୍ଡ଼ର କରିବାକୁ ଚାହୁଁଛନ୍ତି, ସେଇଠି ମାରିବେ। ସେଣ୍ଡ OTP ଉପରେ କ୍ଲିକ୍ କରି ଅର୍ଡ଼ର କରିପାରିବେ। ଦେଖନ୍ତୁ, ଯଦି ମନେକର ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି, ଏମିତି ବ୍ୟାକ୍ କରିକି ଆସିବେ। ଲେଖନ୍ତୁ, ଲେଖା ହେଇଛି ଲଗ୍ଇନ୍। ଦେଖନ୍ତୁ, ଲଗ୍ଇନ୍ ଲେଖା ହେଇଛି, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ନିଜର ଆଧାର କାର୍ଡ଼ ନମ୍ବର ଏହି କ୍ୟାପଚା ଏଇଠି ଫିଲ୍ଅପ୍ କରି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲକୁ OTPଟି ଆସିଯାଇଥିବ। ଏଇଠି ଏଣ୍ଟର OTP ଉପରେ କ୍ଲିକ୍ କରିବେ ଓ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏମିତି ଗୋଟେ ଇଣ୍ଟରଫେସ୍ ଓପନ୍ ହେଇ ଆସିବ ଭାରି। ସର୍ଭିସ୍, ଆପଣ କେଉଁ ସର୍ଭିସ୍ ନେବାକୁ ଚାହୁଁଛନ୍ତି? ଦେଖନ୍ତୁ, ଅର୍ଡ଼ର ଆଧାର PVC କାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଡିଟେଲ୍ସ ଆସିବ ଭାରି। ଦେଖନ୍ତୁ, ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ପେମେଣ୍ଟ ଅପସନ୍ ଆସିବ ଭାରି। ପରେ ପେମେଣ୍ଟ କରିବେ, 50 ଟଙ୍କା ରହୁଛି ପେମେଣ୍ଟ। ଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମେକ୍ ପେମେଣ୍ଟ ଅପସନ୍ ଆସିବ ଭାରି, ଏଇଠି କ୍ଲିକ୍ କରିବେ। ପେମେଣ୍ଟ କରିବାକୁ 50 ଟଙ୍କା ରହୁଛି ପେମେଣ୍ଟ। କେଉଁ ମାଧ୍ୟମରେ ଆପଣ ପେମେଣ୍ଟ କରିବେ? UPI, credit ବା ଡେବିଟ୍ କାର୍ଡ଼ କି ୱାଲେଟ୍ ଉପରେ କ୍ଲିକ୍ କରିବେ ସିମ୍ପଲି। ଦେଖନ୍ତୁ, ମୁଁ UPI ଦ୍ୱାରା ପେମେଣ୍ଟ କାଟିବି। UPI ଉପରେ କ୍ଲିକ୍ କରିବେ। ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଆସୁଛି। ଗୁଗୁଲ୍ ପେ, ଫୋନ୍ପେ, ଭୀମ୍, ପେଟିଏମ୍, ଆମାଜନ୍ ପେ ରହୁଛି। ଯେଉଁ ଅନୁସାରେ ଆପଣ କାଟିପାରିବେ। ଦେଖନ୍ତୁ, ମୁଁ ପେଟିଏମ୍ ଦ୍ୱାରା କାଟିବି। ପେଟିଏମ୍ ଉପରେ କ୍ଲିକ୍ କରିବି। ନିଜର UPI ID ମାରି ସାରିଲା ପରେ ଏଠି ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ କ୍ଲିକ୍ କଲା ପରେ ଭେରିଫାଏ ହେଇଯିବ। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ସକ୍ସେସ୍ ଇଏ ରହିଲା, ତାର SRN, payment time ରହିଗଲା। ତାପରେ କିପରି ଡାଉନଲୋଡ଼୍ କରିବେ ଆକ୍ନଲେଜମେଣ୍ଟ? ଏଠି ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ PDF ଫାଇଲ୍ଟି ଓପନ୍ ହେଇ ଆସିଯିବ। ଏଇଠି ଆପଣ କମ୍ପ୍ଲିଟ୍ ଡିଟେଲ୍ସ ଦେଖେଇଦେବ, ରିସିପ୍ଟ ନମ୍ବର, କେଉଁ ଡେଟ୍ରେ କାମ କଲ, ତାପରେ କେତେ ଟଙ୍କା କଟିଲା, କମ୍ପ୍ଲିଟ୍ ଦେଖେଇଦେବ। ଏମିତି ଦେଖିପାରିବେ। ଦେଖନ୍ତୁ, କିପରି ଷ୍ଟାଟସ୍ ଚେକ୍ କରିପାରିବେ, କେତେ ଦିନ ଭିତରେ ଆସିବ। ଏଠି ଓପନ୍ ହେଲା ପରେ ଲେଖନ୍ତୁ, ଲେଖା ହେଇଥିବ। ତଳକୁ ତଳକୁ ସ୍କ୍ରଲ୍ କଲା ପରେ ଚେକ୍ ଆଧାର PVC କାର୍ଡ଼ ଷ୍ଟାଟସ୍ ଏଇଠି ଲେଖା ହେଇଛି, ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁଟା ଏଠି ଲେଖା ହେଇଛି ଦେଖନ୍ତୁ, check Aadhaar card order status, ଯେଉଁ ଅର୍ଡ଼ର କରିଥିବେ ଷ୍ଟାଟସ୍ ଚେକ୍ କରିବେ କେଉଁଠି କ'ଣ ହେଲା। ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣଙ୍କ ଯେଉଁ ପ୍ରିଣ୍ଟ ଆଉଟ୍ ଆକ୍ନୋଲେଜମେଣ୍ଟରେ ଡାଉନଲୋଡ଼୍ କରିଥିବେ, ଏଇଠି ଏଣ୍ଟର SR number ଥିବ, ଏଇ SR number ମାରିବେ, କ୍ୟାପଚା ମାରି ସବମିଟ୍ ଉପରେ କ୍ଲିକ୍ କରି ନିଜ ଷ୍ଟାଟସ୍ ଦେଖିପାରିବେ। ରହୁଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।